ବେଞ୍ଚରେ ରୋହିତ, ବ୍ୟାକଫୁଟ୍ରେ ଭାରତ। ପୁଣି ନିରାଶ କଲେ ଟପ୍ ଅର୍ଡର। ସିଡନୀ ଟେଷ୍ଟରେ ରୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇନଥିଲା, କାରଣ ରୋହିତ ଫର୍ମରେ ନଥିଲେ। କଥା ବି ପୁରା ଠିକ୍। ରୋହିତ ବର୍ଡର ଗାଭାସ୍କର ଟ୍ରଫିରେ ସେମିତି କିଛି ଆଖି ଦୃଶିଆ ରନ୍ କରିନଥିଲେ। ରୋହିତଙ୍କ ବ୍ୟାଟ୍ରୁ ରନ୍ ନ ବାହାରିବା ପ୍ରେସର କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଅଧିକ ରହିଥିଲା, କାରଣ ଗମ୍ଭୀରଙ୍କୁ ପରୋକ୍ଷ କୁହାଯାଉଥିଲା, ସିରିଜ୍ ହାରିଲେ କୋଚ୍ ପଦ ବେଶୀ ସମୟ ରହିବନି। ହୁଏତ ଏଥିପାଇଁ ଗମ୍ଭୀର ରୋହିତଙ୍କୁ ସିଡନୀ ଟେଷ୍ଟରେ ଦଳରେ ସାମିଲ କରିନଥିଲେ, କାରଣ ରୋହିତଙ୍କୁ ନେଇ କିଛି ବି ରିସ୍କ ନେବାକୁ ଚାହୁଁନଥିଲେ ଗମ୍ଭୀର। ଏବେ ନଜର ପକାଇବା ଟପ୍ ଅର୍ଡରଙ୍କ ପ୍ରଦର୍ଶନ ଉପରେ, ଯେଉଁମାନେ ଏହି ସିରିଜରେ ନିରାଶ କରିଛନ୍ତି। ବିରାଟ କୋହଲି ପର୍ଥ ଟେଷ୍ଟରେ ଶତକ ହାସଲ କରିଥିଲେ। ଲାଗୁଥିଲା କୋହଲି ବାକି ମ୍ୟାଚ୍ରେ ବି ତାଙ୍କ ଦବଦବା ଜାହିର କରିବେ। ହେଲେ ଶତକ ପରେ କୋହଲି ନିଜ ଫର୍ମକୁ ହଜେଇ ବସିଲେ। ବିରାଟଙ୍କ ପ୍ରଦର୍ଶନ ପର୍ଥରେ 500, ଆଡିଲେଡ୍ 7-11, ଗାବା 3, ବ୍ରିସବେନ୍ 36-5, ସିଡନୀ 17-6। ଶୁଭମନ ଗିଲ୍ ଆହତ କାରଣରୁ ପ୍ରଥମ ଟେଷ୍ଟରେ ଖେଳିପାରିନଥିଲେ। ଦ୍ୱିତୀୟ ଟେଷ୍ଟରେ ଖେଳିବାର ସୁଯୋଗ ମିଳିଥିଲା, ହେଲେ ଗିଲ୍ ମଧ୍ୟ ଏହି ପୁରା ସିରିଜରେ ବଡ଼ ସ୍କୋର କରିବାରେ ବିଫଳ ରହିଥିଲେ। ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ଆଡିଲେଡ୍ 31-28, ଗାବା 1, ସିଡନୀ 20-13। ଏବେ ଦେଖିବା ଆଉ ଜଣେ ହାଇ ପ୍ରୋଫାଇଲ ଖେଳାଳିଙ୍କ ଉପରେ, କେଏଲ୍ ରାହୁଲ। ରାହୁଲ ମଧ୍ୟ ସମସ୍ତ ମ୍ୟାଚ୍ରେ ରନ୍ ପାଇଁ ସଂଘର୍ଷ କରୁଥିଲେ। ଭଲ ଷ୍ଟାର୍ଟ ମିଳିଥିଲେ ବି ବଡ଼ ରନ୍ରେ ତାକୁ କନଭର୍ଟ କରିପାରିନଥିଲେ। କେଏଲ୍ ରାହୁଲଙ୍କ ପ୍ରଦର୍ଶନ ପର୍ଥ 26-77, ଆଡିଲେଡ୍ 37-7, ଗାବା 84, ବ୍ରିସବେନ୍ 24-0, ସିଡନୀ 4-13। କୋହଲିଙ୍କ ଏହା ଥିଲା ଶେଷ ବର୍ଡର ଗାଭାସ୍କର ଟ୍ରଫି। ପର୍ଥ ଟେଷ୍ଟକୁ ଛାଡ଼ିଦେଲେ ତାଙ୍କ ବ୍ୟାଟ୍ରୁ ରନ୍ ଭଲ ଆସିନଥିଲା। ଯଦି ରୋହିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ବାକି ଖେଳାଳିଙ୍କ ଉପରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? Bureau report, Kanak news.